ନେଟ୍ସରେ କେତେ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ? କାରଣ ବର୍ତ୍ତମାନ 6ଟା ବାଜିବାକୁ ବସିଲାଣି, ଆଉ କେତେ ସମୟ ପର୍ଯ୍ୟନ୍ତ ନେଟ୍ସରେ ପ୍ରାକ୍ଟିସ୍ କରିବାର ସେସନ୍ସ ରହିଛି ଆଜି ଭାରତୀୟ ଖେଳାଳିମାନଙ୍କର?
ଦେଖନ୍ତୁ, ଯାହା ସିଡ୍ୟୁଲ ରହିଛି, 5ଟାରୁ ରାତି 8ଟା ପର୍ଯ୍ୟନ୍ତ ହିଁ ସେମାନେ ନେଟ୍ସ କରିବେ ଏବଂ 5ଟା 15ରେ ଯେତେବେଳେ ପହଞ୍ଚିଥିଲେ, ଟିମ୍ ଇଣ୍ଡିଆ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରେସମିଟ୍ ହେଇଥିଲା, ପ୍ରି ମ୍ୟାଚ୍ ପ୍ରେସମିଟ୍ କରାଯାଇଥିଲା। ଯେ ମୁଖ୍ୟ କୋଚ୍ ରହିଥିଲେ, ଟିମ୍ ଇଣ୍ଡିଆ ବ୍ୟାଟିଂ କୋଚ୍ ଅଛନ୍ତି, ସିଏ ଏଠି ପ୍ରେସମିଟ୍ ମଧ୍ୟ ନେଇଥିଲେ ଏବଂ ସେ କହିବା କଥା ହଉଛି ଯେ ଯେହେତୁ ଆସନ୍ତାକାଲି ମ୍ୟାଚ୍ ଅଛି ଏବଂ ଫାଇନାଲ 11 ଆସନ୍ତାକାଲି ହିଁ ତିଆରି କରାଯିବ, ତ ଯୋଉ ଯେ ବିରାଟ କାହିଁ, କାରଣ ନାଗପୁର ମ୍ୟାଚରେ ଆମେ ଯେମିତି ଦେଖିଥିଲୁ, ଆଣ୍ଠୁଜନିତ ଆଘାତରୁ ବିରାଟ ରେଷ୍ଟ ନେଇଥିଲେ, ଖେଳି ପାରିନଥିଲେ। କିନ୍ତୁ ଯିଏ ରହିଛନ୍ତି ସୀତାଂଶୁ କୋଟକ, ଯିଏ ରହିଛନ୍ତି ମୁଖ୍ୟ ବ୍ୟାଟିଂ କୋଚ୍, ସେ ସ୍ପଷ୍ଟ କରିଥିଲେ ଯେ ବିରାଟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସାମି ମଧ୍ୟ ଫିଟ୍ ଅଛନ୍ତି ଏବଂ ଆସନ୍ତାକାଲି ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇକି ସେ ବୋଧେ ଆଶା ରଖିଛନ୍ତି। କିନ୍ତୁ ଫାଇନାଲ ବିରାଟ କୋହଲି ଆସନ୍ତାକାଲି ଖେଳୁଛନ୍ତି ନ ଖେଳୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଆସନ୍ତାକାଲି ହିଁ ମ୍ୟାଚର କିଛି ସମୟ ପୂର୍ବରୁ ଫାଇନାଲ 11 ବା ପ୍ଲେଇଂ 11 ର ଲିଷ୍ଟ ପ୍ରକାଶ ପାଇବ। ଏହାଛଡା ବାରବାଟୀର ଯେତେବେଳେ ପ୍ରବେଶ କରିଥିଲେ, ଟିମ୍ ଇଣ୍ଡିଆ ପ୍ରବେଶ କରିଥିଲା ଏବଂ ବାରବାଟୀର ମାହୋଲକୁ ସେ ବେଶ, ତାର ଯୋଉ ପରିବେଶକୁ ବେଶ ପ୍ରଶଂସା କରିଥିଲେ ଏବଂ ଯେତିକି ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଦେଖିକି ସେ ବହୁତ ଖୁସି ହୋଇଥିଲେ ଏବଂ ବାରବାଟୀରେ ଦର୍ଶକ ମଧ୍ୟ ବହୁତ ଭଲ ବୋଲି ସେ ଏକଥା ମଧ୍ୟ କହିଥିଲେ ଯେ ମୁଖ୍ୟ ବ୍ୟାଟିଂ କୋଚ୍ ରହିଛନ୍ତି ସୀତାଂଶୁ କୋଟକ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନେଟ୍ସ ବର୍ତ୍ତମାନ ଚାଲିଛି, ସମସ୍ତ ଯୋଉମାନେ ଅଛନ୍ତି ଟିମ୍ ଇଣ୍ଡିଆର ସେମାନେ ପ୍ରାକ୍ଟିସ କରିବେ ଏବଂ ରାତି 8ଟା ପର୍ଯ୍ୟନ୍ତ ଇଏ ପ୍ରାକ୍ଟିସ ଚାଲିବ। ତପନ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ, ଯେଉଁଠାରେ ଖଚାଖଚ ଲୋକମାନଙ୍କର ଭିଡ଼ ରହିଛି ଏବଂ ଏ ହେଉଛି କ୍ରିକେଟ ପାଇଁ ଭଲ ପାଇବା। କଟକବାସୀ ଯେଉଁଭଳି ଭାବରେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ